ଆଜି ଚାଲିଛି ଶିକ୍ଷକଙ୍କ ଓଟିଇଟି ପରୀକ୍ଷା। ଏହି ପରୀକ୍ଷା ଦେଉଛନ୍ତି ଶହ ଶହ ଶିକ୍ଷକ। ତେବେ ଆଜି ସକାଳେ ପରୀକ୍ଷାର ପ୍ରଥମ ସିଟିଂ ଆରମ୍ଭ ହୋଇଥିବା ବେଳେ ଅପରାହ୍ନରେ ଦ୍ୱିତୀୟ ସିଟିଂ ଆରମ୍ଭ ହୋଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ପ୍ରଥମ ସିଟିଂ ଆରମ୍ଭ ହେବା ପୂର୍ବରୁ ଏହି ସିଟିଂର ଉତ୍ତର ମୋବାଇଲଠୁ ମୋବାଇଲ ଘୁରି ବୁଲୁଛି। ତେବେ ସୂଚନା ମୁତାବକ, 27 ତାରିଖ ଦିନ ଏହି ପ୍ରଶ୍ନପତ୍ର ଆସି କଡ଼ା ସୁରକ୍ଷା ମଧ୍ୟରେ ମାଲକାନଗିରି ବାଳିକା ଉଚ୍ଚ ବିଦ୍ୟାଳୟରେ ହୋଇଥିବା ଷ୍ଟ୍ରଙ୍ଗ ରୁମ୍ରେ ରହିଥିଲା। ଏହି ଷ୍ଟ୍ରଙ୍ଗ ରୁମ୍କୁ ମଧ୍ୟ ପୋଲିସ ଅଧିକାରୀ ଓ କିଛି ପ୍ରଶାସନିକ ଅଧିକାରୀ ଜଗି ବସିଥିଲେ।
ସେଟ୍ ସି ସେଟ୍ ପଡ଼ିଥିଲା ଓଟିଇଟି ଏକ୍ଜାମରେ, ଆଉ ପରୀକ୍ଷା ଯାହା ଭଲ ହେଇଛି।
ନାଇଁ, କୋଶ୍ଚିନ୍ ପେପର ଲିକ୍ ହେଇଛି, ତାକୁ କେମିତି ଦେଖୁଛନ୍ତି? ତମେ ଯୋଉ ଏତେ କଷ୍ଟ କରି ପରୀକ୍ଷା ଦେଲ, କିନ୍ତୁ କୋଶ୍ଚିନ୍ ପେପର ଲିକ୍ ହେଇଛି ଅନ୍ୟମାନେ।
କୋଶ୍ଚିନ୍ ପେପର ଲିକ୍ ହେଲେ ତ ବହୁତ ଅସୁବିଧା, କାହିଁକିନା ଆମେ ଏତେ କଷ୍ଟ କରିକି ମାନେ ପାଠ ପଢ଼ିକି ଏଠି ଓଟିଇଟି କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରୁଛୁ, ତ ଏଇଟା ଲିକ୍ ହେଲା, ବହୁତ ଦୁଃଖଦର ଘଟଣା।
ନା, ସେମିତି କିଛି ମୋ ନଲେଜକୁ ଆସିନି। ବର୍ତ୍ତମାନ ଅବଜର୍ଭର ମାନେ ଅଛନ୍ତି, ସେମାନେ ଦେଖୁଛନ୍ତି। ଯଦି କିଛି ଆସେ ସେମିତି, ତାହେଲେ ଆମେ ତାପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଚେକିଂ କରୁଛନ୍ତି, ଯେଉଁ ଇଣ୍ଟରନାଲ୍ ଚେକିଂ ହେଉଛି, ତାପରେ ଗେଟ୍ ଚେକିଂ ହେଇଛି, ଇଣ୍ଟରନାଲ୍ ଚେକିଂ ହେଇଛି। ସେମିତି କିଛି ମୋ ନଲେଜକୁ ଆସିନି।
ଭାଇରାଲ?
ନା, ମ୍ୟାଚ୍ ହେଇନି, ମ୍ୟାଚ୍ ଏପର୍ଯ୍ୟନ୍ତ ହେଇନି। ମୁଁ ବି ଦେଖିନି ସେଇଟା, ମୁଁ ଯାହା ଆପଣମାନଙ୍କ ପାଖରୁ ଶୁଣିବାକୁ ପାଉଛି।
27 ତାରିଖ ପରେ ଆଜି ସକାଳ 6ଟା 30ରୁ ଏହା ଜିଲ୍ଲାରେ ଥିବା ତିନୋଟି ସେଣ୍ଟରକୁ ଯାଇଥିଲା। କିନ୍ତୁ ପରୀକ୍ଷା ହଲ୍ରେ ପରୀକ୍ଷାର୍ଥୀ ବସି ପରୀକ୍ଷା ଦେବା ପୂର୍ବରୁ ଏହି ପରୀକ୍ଷାର ଉତ୍ତର ମୋବାଇଲଠୁ ମୋବାଇଲ ଘୁରି ବୁଲିଛି। ତେବେ କଡ଼ା ସୁରକ୍ଷା ମଧ୍ୟରେ ପ୍ରଶ୍ନ ଥିଲେ ମଧ୍ୟ ଏହାର ଉତ୍ତର କିପରି ବାହାରକୁ ଆସିଲା, ସେ ନେଇ ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଯେଉଁ ପରୀକ୍ଷାର୍ଥୀମାନେ କଷ୍ଟ କରି ପରୀକ୍ଷା ଦେଇଛନ୍ତି, ସେମାନଙ୍କ ପାଇଁ ଚିନ୍ତା ଜୋର ଧରିଛି।
ଆପଣ କ'ଣ ଆଜି ଓଟିଇଟି ପରୀକ୍ଷା ଦେଉଥିଲେ, କେମିତି ହେଲା ଆପଣଙ୍କର ପରୀକ୍ଷା?
ସାର୍, ପ୍ରଶ୍ନ ଭଲ ଆସିଥିଲା, ସେଇ ହିସାବରେ ପରୀକ୍ଷା ମଧ୍ୟ ଭଲ ହେଇଛି।
ଆପଣ କେଉଁ ସେଟ୍ ପଡ଼ିଥିଲା?
ମୋର ଏ ସେଟ୍ ପଡ଼ିଥିଲା।
ଆଚ୍ଛା, ଆପଣ କୋଶ୍ଚିନ୍ ପାଇଁ 5000 ଟଙ୍କା ଦେଇଛନ୍ତି ଯାହା ଶୁଣା ଶୁଣି, କ'ଣ କହିବେ?
ନାଇଁ ସାର୍, ଆମେ ମନରୁ ଯାହା ହେଇଛି ସେଇଟା ଆମେ ଲେଖିଛୁ।
ଏ କୋଶ୍ଚିନ୍ ଆପଣ ଲିକ୍ ହେଇଛି ବାହାରେ?
ନାଇଁ, ସେଇଟା ଆମେ ଜାଣିନୁ ସାର୍।
ଯେ ପିଲାମାନେ ଆପଣ ପରୀକ୍ଷା ଦେଇକି ଯଦି ପାସ୍ କରୁଛନ୍ତି, ପିଲାମାନେ
ନା, ଆମେ ନିଜେ ପରୀକ୍ଷା ଦେଇଛି, ଯେତିକି ହେବ ସେତିକିରେ ଆମର ଖୁସି ଆଉ।
ବର୍ତ୍ତମାନ କୋଶ୍ଚିନ୍ ଲିକ୍ ହେଇଛି ବୋଲି ଜଣାପଡ଼ୁଛି, କ'ଣ କହିବେ ଯାହା କୋଶ୍ଚିନ୍ ବାତିଲ?
ନାଇଁ, ସେଇଟା ତ ଆମର ନାଇଁ, ମୁଁ ତ ଏବେ ଜଷ୍ଟ ହଲ୍ରୁ ବାହାରିଛି, ତେଣୁ ଆମେ ସେ ବିଷୟରେ କହିପାରିବୁ ନାହିଁ।
ବାତିଲ ହେଇଗଲେ ଆପଣଙ୍କୁ କେମିତି ଲାଗିବ? ଭଲ ଏକ୍ଜାମ୍ ଦେଇଥିଲେ।
ବାତିଲ ହେଲେ କଷ୍ଟ ଲାଗିବ ସିଓର, କାହିଁକିନା ମୁଁ ବହୁତ କଷ୍ଟ କରିକି ଏକ୍ଜାମଟା ଦେଇଛି, ତେଣୁ ବାତିଲ ହେଲେ ଟିକେ ବାଧିବ ଟିକେ ଆଜ୍ଞା।
ତେବେ ଏପରି ପ୍ରଶ୍ନପତ୍ର ପାଇବା ପାଇଁ ଓଟିଇଟି ପରୀକ୍ଷାର୍ଥୀମାନେ 5000 ଟଙ୍କା ଦେଇଥିବା ଚର୍ଚ୍ଚା ହେଉଛି। ଏ ସମ୍ବନ୍ଧରେ ମାଲକାନଗିରି ଜିଓଙ୍କୁ ପଚାରିବାରୁ ସେ ସମ୍ବନ୍ଧରେ କିଛି ଜାଣିନାହାନ୍ତି ଓ ଏହି ଘଟଣାର ତଦନ୍ତ କରାଯିବ ବୋଲି ପ୍ରକାଶ କରିଛନ୍ତି। ତେବେ ଏ ସମ୍ବନ୍ଧରେ ଉଚିତ ତଦନ୍ତ ଆବଶ୍ୟକ ରହିଛି ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।